ଭୁଶୁଡ଼ିଲା ପଦ୍ମ କ୍ୟାମ୍ପ, ପୁରି ଉଠିଲା ଶଙ୍ଖ ଶିବିର। ମାଟିରେ ମିଶିବାକୁ ଯାଉଛି ଭଦ୍ରକ ବିଜେପି। ଲୁହ ଲହୁ ଏକାଠି କରି ଯେଉଁମାନେ ବର୍ଷ ବର୍ଷ ଧରି ଭଦ୍ରକରେ ବିଜେପିକୁ ବଞ୍ଚାଇ ରଖିଥିଲେ, ସେଇମାନେ ଆଜି ବିଜେଡିରେ ମିଶିଛନ୍ତି। ମୁଷ୍ଟିମେୟ ନେତାଙ୍କ ପ୍ରକୋପରେ ବାଧ୍ୟ ହୋଇ ଦଳ ଛାଡ଼ିଛନ୍ତି ଛାମୁଆ ସଂଗଠନ ଓ ବରିଷ୍ଠ ନେତା। ପଞ୍ଚାୟତ ନିର୍ବାଚନ ଭୋଟ ପୂର୍ବରୁ ବିଜେପିକୁ ସାରା ଜିଲ୍ଲାରେ ଶକ୍ତ ଧକ୍କା ଲାଗିଥିବା ବେଳେ ବିଜେଡି କ୍ୟାମ୍ପ ଆହୁରି ମଜବୁତ ହୋଇଥିବା କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ଭଦ୍ରକ ଜିଲ୍ଲା ବିଜେପିର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ ଜେନା, ପ୍ରଦୀପ ମହାନ୍ତି, ପୂର୍ବତନ ଉପସଭାପତି ରାଜୀବ ମହାନ୍ତି, କାର୍ଯ୍ୟକାରୀ ସଦସ୍ୟ ଅନୁପ ମହାନ୍ତି ଓ ପୂର୍ବତନ ଯୁବ ସଭାପତି ବିକାଶ ଶ୍ରେଷ୍ଠ ପ୍ରମୁଖ ଆଜି ଦଳରେ ସାମିଲ ହୋଇଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜେ ଉପସ୍ଥିତ ରହି ଏମାନଙ୍କ ସହ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଛନ୍ତି।
ଆପଣମାନେ ଯେଉଁମାନେ ଭଦ୍ରକରୁ ଆସିଛନ୍ତି ଏବଂ ବିଜୁ ଜନତା ଦଳରେ ଆଜି ଅଫିସିଆଲି ଜଏନ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନେ ଯେଉଁ ଆଶା, ଯେଉଁ ଭରସା ନେଇକି ଆସିଛନ୍ତି ଲୋକଙ୍କ ସେବା କରିବା ପାଇଁ, ଏଠି ସମ୍ପୂର୍ଣ୍ଣ ସହଯୋଗ ଏ ଦଳରେ ଆପଣଙ୍କୁ ମିଳିବ ଏବଂ ତାହା ଜିଲ୍ଲା ନେତୃତ୍ୱଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯେଉଁ ସ୍ନେହ ଶ୍ରଦ୍ଧା ଆଦର୍ଶରେ ସ୍ନେହ ଶ୍ରଦ୍ଧା ପାଇବା ପାଇଁ ଯେଉଁ ଆପଣ ଆସିଛନ୍ତି, ମୁଁ ବନୁବାବୁଙ୍କୁ, ଆମର ସଞ୍ଜୀବ ମଲ୍ଲିକଙ୍କୁ ଏବଂ ଅବଜର୍ଭର ମହୋଦୟଙ୍କୁ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କୁ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆପଣଙ୍କର ସମ୍ମାନ ଏବଂ ଆପଣଙ୍କର ସ୍ୱାଭିମାନ ଏବଂ ଆପଣଙ୍କ ଏଠି ସ୍ନେହ ମମତା ଅତୁଟ ରହିବ ଏବଂ ଆପଣ ନିଜକୁ ନିଜ ଘର ଭଳିଆ ଫିଲ୍ କରିବେ ଏବଂ ଲୋକଙ୍କ ପାଇଁ କାମ କରିବେ। ଇଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି।
ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ବଦଳୁଛି ଭଦ୍ରକ ବିକାଶର ନକ୍ସା। ଜିଲ୍ଲାର ଦ୍ରୁତ ବିକାଶ ଲୋକେ ହେଉଛନ୍ତି ଉପକୃତ, ଯାହାକୁ ନେଇ ଜିଲ୍ଲାରେ ଜନାଦୃତ ହେଉଛି ବିଜୁ ଜନତା ଦଳ। ଚଳିତ ନିର୍ବାଚନରେ ସମସ୍ତ ଜିଲ୍ଲା ପରିଷଦ ଆସନରେ ଶଙ୍ଖନାଦ ହେବ ବୋଲି ଦୃଢ଼ୋକ୍ତି ଦେଖାଇଛି ବିଜେଡି। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଆଜିର ମିଶ୍ରଣ ପର୍ବରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଉପସ୍ଥିତ ରହି ବିଜୁ ଜନତା ଦଳର ବିକଶିତ ଓଡ଼ିଶା ମଡେଲ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି କୋଭିଡ ନଥିଲେ 10,000 ଉର୍ଦ୍ଧ୍ୱ ଗୋଟେ ମହୋତ୍ସବ ହୋଇଥାନ୍ତା ଭଦ୍ରକରେ, ବିଜୁ ଜନତା ଦଳ ବିଜେପି କର୍ମୀମାନେ ମିଶିଥାନ୍ତେ। ବର୍ତ୍ତମାନ ଯେଉଁମାନେ ତାଙ୍କର କିଛି ରହିଗଲେ, ବାକି ସମସ୍ତ ଆଜି ଭଦ୍ରକରେ ମିଶି ଯାଇଛନ୍ତି। ଦଳ ବହୁତ ସଂଗଠିତ ହେଇଛି। ୟା ପୂର୍ବରୁ ଆପଣମାନେ ଦେଖିଥିବେ, ଭଦ୍ରକରେ କଂଗ୍ରେସରେ ମଧ୍ୟ ବହୁ ଲୋକ ପଦାଧିକାରୀ ମିଶି ଯାଇଥିଲେ। କଂଗ୍ରେସ ବର୍ତ୍ତମାନ ସ୍ଥାଣୁ ଏବଂ ଏବେ ବିଜେପିର ମିଶ୍ରଣ ଆରମ୍ଭ ହେଲା ଆଜିଠାରୁ। ଆପଣ ପ୍ରତିଦିନ, ଆପଣମାନଙ୍କୁ ଏଇଠି କହିଦିଆଯାଉଛି, ପ୍ରତିଦିନ ଗୋଟେ ଗୋଟେ ଭଦ୍ରକରେ ମିଶ୍ରଣ ପର୍ବ, ବିଜେପିର ଯେଉଁ କର୍ମକର୍ତ୍ତା ରହିଗଲେ, ଆମେ ପ୍ରତିଦିନ ମିଶ୍ରଣ ପର୍ବ କରିବୁ।
ବିଜେଡି ସାଙ୍ଗରେ ଓଡ଼ିଶା ଆଗଉଛି ବିକାଶ ପଥରେ। 22 ବର୍ଷ ଧରି ନିରଙ୍କୁଶ ଶାସନ ଗାଦିରେ ବସିଥିବା ବିଜୁ ଜନତା ଦଳ ପାଇଁ ଓଡ଼ିଶାବାସୀ ସବୁବେଳେ ଅକୁଣ୍ଠ ସହଯୋଗ ଯୋଗାଇ ଆସିଥିବା ବେଳେ ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରବଳ ଜନ ଆଶୀର୍ବାଦ ମିଳିବ ବୋଲି ବିଜେଡି ନେତାଏ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।